ଚାହୁଁ ଚାହୁଁ ମାସେ ବିତିଗଲା। ବାହାନଗା ଭୟାନକ ଟ୍ରେନ୍ ଦୁର୍ଘଟଣାକୁ ମନେ ପକାଇଲେ ଲୋମ ଟାଙ୍କୁରି ଉଠୁଛି, ଛାତି ଥରି ଯାଉଛି ଏବଂ ଆଖି ଆଗକୁ ଆସିଯାଉଛି ମୃତ୍ୟୁର ଲୋମହର୍ଷଣକାରୀ ଦୃଶ୍ୟ, ଯେଉଁଠି ଖାଲି ଦେଖାଯାଉଥିଲା ଶବ ଆଉ ଶବ। ଆଜି ବି ରହିଛି ଏମ୍ସ ହସ୍ପିଟାଲରେ ତିନୋଟି କଣ୍ଟେନରରେ ମୃତଦେହ। ଏମିତି ଭୟାନକ ଦୁର୍ଘଟଣା ଯେଉଁଥିରେ ପରିବାର ନିଜ ସମ୍ପର୍କୀୟଙ୍କ ଶବକୁ ବି ଚିହ୍ନି ପାରୁନି, କାହିଁକି ନା ମୃତ୍ୟୁ ଦାନବ କରମଣ୍ଡଳ ଭୟାନକ ଦୁର୍ଘଟଣା କ୍ଷତ ବିକ୍ଷତ କରିଦେଇଛି ମୃତ ଶରୀରକୁ, ଯାହାଦ୍ୱାରା ଶବକୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ତେବେ ମୃତ ଯାତ୍ରୀଙ୍କ ତୁଳନାରେ ଦାବିଦାର ସଂଖ୍ୟା ଅଧିକ ରହିଥିବାରୁ ପ୍ରଶାସନ ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପଲକୁ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା। ସେଥିମଧ୍ୟରୁ ଶୁକ୍ରବାର 29ଟି ମୃତଦେହ ଚିହ୍ନଟ ହୋଇଛି। ସେଥିରୁ ଅଧିକାଂଶ ଶବ ବିହାର ଓ ପଶ୍ଚିମବଙ୍ଗର ହୋଇଥିବା ବେଳେ ଓଡ଼ିଶାର ଦୁଇଟି ଶବ ଚିହ୍ନଟ କରାଯାଇଛି। ତେବେ ସେହି ମୃତଦେହଗୁଡ଼ିକୁ ସେମାନଙ୍କ ସମ୍ପର୍କୀୟକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।